ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ଜେ ସ୍ମାଇଲ୍ ୱାର୍ଲଡକୁ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ରହିଛି HRMS related. ଯଦି ଆପଣ 2023 ଇୟର୍ର HRMSରେ ପ୍ରପର୍ଟି ଷ୍ଟେଟମେଣ୍ଟଟିକୁ ଅପଡ଼େଟ୍ କରିନାହାନ୍ତି, ତ ବର୍ତ୍ତମାନ ଟାଇମ୍ ଆପଣଙ୍କର ଏକ୍ସଟେଣ୍ଡ କରାଯାଇଛି 30 ନଭେମ୍ବର 2024 ପର୍ଯ୍ୟନ୍ତ। ଏବେ ଆପଣ ଆପଣଙ୍କର ପ୍ରପର୍ଟି ଷ୍ଟେଟମେଣ୍ଟଟିକୁ ସବମିସନ୍ କରିପାରିବେ, ଅପଲୋଡ଼ କରିପାରିବେ। ତ ଡିଟେଲ୍ସ ଆମେ ଦେଖିବା, ଆପଣ କେଉଁଭଳି ଭାବେ ଆପଣଙ୍କର ପ୍ରପର୍ଟି ଷ୍ଟେଟମେଣ୍ଟ ଯଦି ଅପଲୋଡ଼ କରିନାହାନ୍ତି କରିବେ। ତ ସିମ୍ପଲି ଆପଣଙ୍କର ବ୍ରାଉଜରଟି ଓପନ୍ କରନ୍ତୁ। ଓକେ, ଏଠି ସର୍ଚ୍ଚ କରନ୍ତୁ HRMS Odisha. Okay, search କରିବା ପରେ ଆପଣଙ୍କର ଏଇଭଳି ପେଜ୍ଟି ଓପନ୍ ହେଇଯିବ। ଏଠି ଆପଣଙ୍କର HRMS Odisha ରହିଛି, ଆପଣ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ପର୍ସନାଲ୍ ଲଗ୍ଇନ୍, HRMS login, ଆପଣ ଏହା ଉପରେ କ୍ଲିକ୍ କରିବେ। ଓକେ, ଏଠି ସିମ୍ପଲି ଆପଣଙ୍କର HRMS user ID, password ଏବଂ କାପ୍ଚା କୋଡ଼୍ ଦେଇ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର HRMS ଆଇଡ଼ିଟି ବା ପ୍ରୋଫାଇଲ୍ଟି ଏଭଳି ଓପନ୍ ହେଇଯିବ। ଓକେ, ତ ଏଠି ଆପଣଙ୍କର ପ୍ରପର୍ଟି ଷ୍ଟେଟମେଣ୍ଟ ରହିଛି, ଆପଣ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, 2023 ପାଇଁ ଅଲରେଡ଼ି ଆମେ ପ୍ରପର୍ଟି ଷ୍ଟେଟମେଣ୍ଟଟିକୁ ଅପଲୋଡ଼ କରିଛୁ, ତ ଏଠି ଆବଶ୍ୟକତା ନାହିଁ। ତ ସିମ୍ପଲି ମୁଁ ଆପଣଙ୍କୁ ଦେଖାଇବାକୁ ଚାହୁଁଛି ଆପଣମାନେ କିପରି କରିବେ। ଯଦି ପ୍ରିଭିୟସ୍ ଇୟର୍ର ପ୍ରପର୍ଟି ଷ୍ଟେଟମେଣ୍ଟ ଆପଣ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ତ ସିମ୍ପଲି ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠି ଡାଉନଲୋଡ଼ର ଅପସନ୍ ଅଛି, ଆପଣ ଡାଉନଲୋଡ଼ ଉପରେ କ୍ଲିକ୍ କରି ଲାଷ୍ଟ ଇୟର୍ର ଯାହା ବି ଆପଣଙ୍କର ଅଛି ପ୍ରପର୍ଟି ଷ୍ଟେଟମେଣ୍ଟ ଆପଣ ଡାଉନଲୋଡ଼ କରିପାରିବେ।
ନ୍ୟୁ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଆଡ଼୍ ନ୍ୟୁ ଉପରେ କ୍ଲିକ୍ କରିବା ପରେ ଏଠି ଆପଣଙ୍କର ଫିନାନ୍ସିଆଲ ରହିଛି। ଫିନାନ୍ସିଆଲ ଇୟର୍ ଆପଣ 2023 ଉପରେ କ୍ଲିକ୍ କରିବେ। ଦେନ୍ ଏଠି ଫ୍ରମ୍ ଡେଟ୍ ରହିଛି ଆପଣଙ୍କର 1 ଜାନୁଆରୀ 2023। ଓକେ, ଟୁ 31 ଡିସେମ୍ବର 2023। ଚୁଜ୍ ଟାଇପ୍ ରହିଛି from submission, then copy from। ଯଦି ଆପଣ 2022 କିମ୍ବା 2021ରେ ଥିବା ପ୍ରପର୍ଟି ଷ୍ଟେଟମେଣ୍ଟକୁ କପି କରିବାକୁ ଚାହୁଁଛନ୍ତି, ତ ସିମ୍ପଲି ଇୟର୍ ଉପରେ କ୍ଲିକ୍ କରିବେ, ଦେନ୍ ଓକେ ଉପରେ କ୍ଲିକ୍ କରିବେ। ଦେନ୍ ଏଠି ଓକେ ଉପରେ କ୍ଲିକ୍ କରିବେ। ତ ବର୍ତ୍ତମାନ ଆପଣ ଫିନାନ୍ସିଆଲ ଇୟର୍ 2023ର ବେସିକ୍ ଇନଫର୍ମେସନ୍ଟି ଆପଣଙ୍କର ଅପଡ଼େଟ୍ କରିନେଲେ। ଯଦି ଆପଣଙ୍କର ବେସିକ୍ ଇନଫର୍ମେସନ୍ରେ କିଛି ଏଡ଼ିଟ୍ କରିବାକୁ ଚାହୁଁଛନ୍ତି, ତ ସିମ୍ପଲି ଆପଣ କ'ଣ କରିବେ, 2023 ଉପରେ ଏଠି କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଡ଼ିଟ୍ ବେସିକ୍ ଇନଫର୍ମେସନ୍ ରହିଛି ଅପସନ୍, ଆପଣ ଏହା ଉପରେ କ୍ଲିକ୍ କଲେ। କ୍ଲିକ୍ କରିବା ପରେ ଆପଣ ଏଠି ମଧ୍ୟ ଚେଞ୍ଜ କରିପାରିବେ ଯାହା ବି ଚେଞ୍ଜ କରିବାର ଅଛି। ଦେନ୍ ଓକେ ଉପରେ କ୍ଲିକ୍ କରିବେ। ଓକେ ଉପରେ କ୍ଲିକ୍ କରିବା ପରେ ଦେନ୍ ଆପଣଙ୍କର ଏଡ଼ିଟ୍ ଆଣ୍ଡ ଭ୍ୟୁର ଅପସନ୍ ରହିଛି, ଆପଣ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠି ଇମୁଭେବଲ୍ ପ୍ରପର୍ଟି ରହିଛି, ମୁଭେବଲ୍ ପ୍ରପର୍ଟି ରହିଛି। ନ୍ୟୁ ପ୍ରପର୍ଟି ଉପରେ କ୍ଲିକ୍ କରି ଆପଣ ନ୍ୟୁ ପ୍ରପର୍ଟି ଆଡ଼୍ କରିପାରିବେ। ତ ଫାଷ୍ଟ ଆପଣଙ୍କର property information description of item ରହିଛି, ଆପଣଙ୍କର ଲ୍ୟାଣ୍ଡ, ହାଉସେସ୍ ଏବଂ ଅଦର ଇମୁଭେବଲ୍ ପ୍ରପର୍ଟି ରହିଛି। ଆପଣ ଏଠି ଡିଟେଲ୍ସଟି ଅପଡ଼େଟ୍ କରିବେ, ଦେନ୍ ସେଭ୍ ଉପରେ କ୍ଲିକ୍ କରିବେ। ଓକେ, ଯଦି ପ୍ରପର୍ଟି ଷ୍ଟେଟମେଣ୍ଟରେ ପୂର୍ବରୁ ଆପଣ ପ୍ରପର୍ଟି ଦେଇଛନ୍ତି ଏବଂ ଏଡ଼ିଟ୍ କରିବାକୁ ଚାହୁଁଛନ୍ତି, ତ ସିମ୍ପଲି ସେଇ ପ୍ରପର୍ଟି ଉପରେ କ୍ଲିକ୍ କଲେ ଏଡ଼ିଟ୍ ପ୍ରପର୍ଟି ରହିଛି, ଆପଣ ଏହା ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କର ପ୍ରପର୍ଟି ଇନଫର୍ମେସନ୍କୁ ଆପଣ ମଧ୍ୟ ଏଡ଼ିଟ୍ କରିପାରିବେ। ଯଦି ରିମୁଭ୍ କରିବାକୁ ଚାହୁଁଛନ୍ତି, ଆପଣ ସେଇ ପ୍ରପର୍ଟି ଉପରେ କ୍ଲିକ୍ କରିବେ। ଏଠି ରିମୁଭ୍ର ଅପସନ୍ ରହିଛି, ଆପଣ ରିମୁଭ୍ ଉପରେ କ୍ଲିକ୍ କରି ଆପଣଙ୍କର ପ୍ରପର୍ଟି ଷ୍ଟେଟମେଣ୍ଟଟିକୁ ମଧ୍ୟ ରିମୁଭ୍ କରିପାରିବେ। ଦେନ୍ ଆପଣଙ୍କର ସବମିଟ୍ର ଅପସନ୍ ରହିଛି। ଯେତେବେଳେ ଆପଣ ସମସ୍ତ ପ୍ରପର୍ଟି ଗୁଡ଼ିକ ଅପଡ଼େଟ୍ କରିନେଉଛନ୍ତି, ଦେନ୍ ଆପଣଙ୍କର ସବମିଟ୍ ମାରିବେ। ସବମିଟ୍ ୱାନ୍ସ ମାରିବା ପରେ ଆପଣ ଆଉ ଏଡ଼ିଟ୍ କରିପାରିବେ ନାହିଁ। ତ ଆପଣ କେୟାରଫୁଲି ଆପଣଙ୍କର ଫାଷ୍ଟ ବେସିକ୍ ଇନଫର୍ମେସନ୍ଟି ଅପଡ଼େଟ୍ କରିନିଅନ୍ତୁ। ଅପଡ଼େଟ୍ କରିବା ପରେ ଦେନ୍ ଆପଣ ପ୍ରପର୍ଟି ଷ୍ଟେଟମେଣ୍ଟଟି ଅପଲୋଡ଼ କରନ୍ତୁ। ଓକେ, ତ ଫାଷ୍ଟ ଆପଣ ଏଠି କ'ଣ କରିବେ, ଆଡ଼୍ ନ୍ୟୁ ଉପରେ କ୍ଲିକ୍ କରି ଆପଣଙ୍କର ବେସିକ୍ ଇନଫର୍ମେସନ୍ଟି ଅପଡ଼େଟ୍ କରିବେ। ଦେନ୍ ଏଡ଼ିଟ୍ ଆଣ୍ଡ ଭ୍ୟୁ ଉପରେ କ୍ଲିକ୍ କରି ଆପଣଙ୍କର ପ୍ରପର୍ଟି ଷ୍ଟେଟମେଣ୍ଟଟିକୁ ଅପଡ଼େଟ୍ କରିନେବେ। ହୋପ୍ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।